ପୁଅ ବିନା ଏଇ 3.5 ବର୍ଷ କେମିତି ଯେ କଟିଛି ତାହା କେବଳ ମା ଜାଣିଛି। ଆଉ ଦୀର୍ଘଦିନର ଅପେକ୍ଷା ପରେ ଯେତେବେଳେ ରଂକୁଣି ମା'ଟି ନିଜ ପୁଅକୁ ଦେଖୁଛି, ସେତେବେଳେ ନିଜ କୋହକୁ ଆଉ ସମ୍ଭାଳି ପାରୁନି। 11 ବର୍ଷର ହେଇଥିଲା ପୁଅ ଘରୁ କେଉଁଆଡ଼େ ଚାଲିଗଲା। ପାଖାପାଖି 4 ବର୍ଷ ହୋଇଗଲାଣି। ଆଜି ନିଖୋଜ ପୁଅକୁ ଖୋଜି ପାଇଛି ମା। ଖାଲି ସେତିକି ନୁହେଁ, ଏପଟେ ଶିଶୁ ଆଶ୍ରୟ ଗୃହରେ ଅନାଥ ହୋଇ ଦିନ କାଟୁଥିବା ମଙ୍ଗୁଳୁ ବି ଆଜି ମାର ପରିଚୟ ପାଇଛି। 3.5 ବର୍ଷ ତଳର କଥା। ବାଟବଣା ହୋଇ ହଜିଯାଇଥିଲା 11 ବର୍ଷର ପୁଅ ମଙ୍ଗୁଳୁ ଖଣ୍ଡୁଆଳ। ମଙ୍ଗୁଳୁର ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମ ମୁଣ୍ଡାସାହିରେ। ମଙ୍ଗୁଳୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁରୁସଙ୍ଗ ପଞ୍ଚାୟତରୁ 2020 ମସିହା ମେ ମାସ 19 ତାରିଖରେ ଉଦ୍ଧାର ହୋଇଥିଲା। ବାରକୋଟ ପୋଲିସ ମଙ୍ଗୁଳୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବା ପରେ ଦେବଗଡ଼ ଶିଶୁ ଆଶ୍ରୟ ଗୃହରେ ରହି ରାଜା ବାସୁଦେବ ହାଇସ୍କୁଲରେ ପାଠ ପଢୁଥିଲା ମଙ୍ଗୁଳୁ। କିନ୍ତୁ ମଙ୍ଗୁଳୁର ପ୍ରକୃତ ପରିଚୟ ଆଉ ଠିକଣା ନ ମିଳିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ଗତ ଅଗଷ୍ଟ ମାସରେ ଭୁବନେଶ୍ୱରର ଏକ ଦମ୍ପତିକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ମଙ୍ଗୁଳୁ ସେଠାରୁ ବି ଲୁଚି ପଳାଇ ଆସିବା ସହ ଶିଶୁ ଆଶ୍ରୟ ଗୃହରେ ବନ୍ଧୁତା ସୃଷ୍ଟି ହୋଇଥିବା ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳର ଜଣେ ସାଙ୍ଗଙ୍କ ଘରେ ଆଶ୍ରୟ ନେଇଥିଲେ। ଶିଶୁ ଆଶ୍ରୟ ଗୃହ କର୍ତ୍ତୃପକ୍ଷ ସୂଚନା ପାଇ ସେଠାରୁ ଉଦ୍ଧାର କରି ପୁଣି ଥରେ ତାଙ୍କୁ ଆଣି ଶିଶୁ ଆଶ୍ରୟ ଗୃହରେ ରଖିଲେ। ଆଉ ତା ସହ ଶିଶୁ ମଙ୍ଗଳ ସମିତି ମଙ୍ଗୁଳୁର ପ୍ରକୃତ ପରିଚୟ ଆଉ ଠିକଣା ଖୋଜିବା ଆରମ୍ଭ କରିଦେଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ମଙ୍ଗୁଳୁ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମର। ଆଉ ତାପରେ ପରିବାର ଲୋକଙ୍କୁ ମଙ୍ଗୁଳୁଙ୍କ ବିଷୟରେ ସୂଚନା ଦିଆଗଲା। ତେବେ ମଙ୍ଗୁଳୁଙ୍କ ମା ଆଜି ଦେବଗଡ଼କୁ ପରିବାର ଲୋକଙ୍କ ସହ ଆସି ନିଜ ପୁଅକୁ ଦେଖିବା ପରେ ବେଶ୍ ଖୁସି ହୋଇଯାଇଥିଲେ। ଶିଶୁ ମଙ୍ଗଳ ସମିତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଆଜି ପରିବାର ଲୋକଙ୍କୁ ମଙ୍ଗୁଳୁଙ୍କୁ ହସ୍ତାନ୍ତର କରାଯାଇଛି।
ଏଠୁ ମୁଁ ଗୋଟେ ଗାଁରେ ବଇଥିଲି, ବାରକୋଟର ଗୋଟେ ଗାଁରେ ବଇଥିଲି ବେଳେ ଏଇ ଗାଁ ଲୋକ ପୋଲିସକୁ ଫୋନ୍ କଲେ। ଏଠୁ ମୋତେ ପୋଲିସ ଆଣିଲେ ଏଇ ଦେବଗଡ଼ ହଷ୍ଟେଲକୁ। ଏଠୁ ଏଠି ରହିଥିଲି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ମୋ ପୁଅକୁ 4 ବର୍ଷ ପରେ ପାଇଲା ପରେ ବହୁତ ଖୁସି ଲାଗୁଛି। ମୋ ପୁଅକୁ ପାଇଲା ପରେ 4 ବର୍ଷ, ଯେତେବେଳେ 7 ବର୍ଷ ହେଇଥିଲା ସେତେବେଳକୁ ତାଳଚେରରେ ଥିଲୁ ଆମେ। ସେତେବେଳକୁ ତାଳଚେରରେ ଥିଲୁ। ଆଉ ତା ଖୁଡ଼ୀମାନେ ଯାଇଥିଲେ ଲେବର କାର୍ଡ଼ ବନେଇବା ପାଇଁ ଯାଇଥିଲେ। ତାପରେ ମୁଁ କହିଲି କକା ଖୁଡ଼ି ଆଇଛନ୍ତି ଆଉ ଯିବୁ ଯା, ଆଉ ଏଠି ବି ରହିବାକୁ ଇଚ୍ଛା ହେଉନି ତୋତେ, ଏଇଟା ପାଠ ପଢ଼ିବା ପାଇଁ ବି ହେଉନି, ଖାଲି ଦୁଷ୍ଟ ହେଉଛୁ, କଥା ମାନୁନୁ ଟିକେ ବି, ଆଉ ତୁ ଯିବୁ। ଆଉ ସେଠୁ ତ ମୁଇଁ ଆଉ ଜାଣିନି ଏମିତି ହଜିଛି କି କିରା ହେଇଛି ବୋଲି ମୁଇଁ ବି ଜାଣିନଥିଲି କିଛି ନାହିଁ। ସାର୍ମାନେ ଯାଇକିନା ଏଇ ଶନିବାର ଦିନ ଯାଇଥିଲେ ସାର୍ମାନେ। ସେଠୁ ସାର୍ମାନେ ମୋତେ କହିଲେ ତୁମ ପୁଅଟା ହଜି ଯାଇଥିଲା 4 ବର୍ଷ ହେଲାଣି, ଆଉ ତୁମେ ଖୋଜାଖୋଜି କରିନ କି? ଏମିତି ମୁଁ କହିଲି ମୁଇଁ ଜାଣିନଥିଲି ଆଉ କିଛି ନାହିଁ, ଆଉ ମୋତେ ତ ଇଆଡ଼େ ବି ଖବର ବି ଦେଇନାହାନ୍ତି, ଏମିତି ପୁଅଟା ହଜିଥିଲା ବୋଲି ବି ମୋତେ ଖବର ଦେଇନାହାନ୍ତି, କିଛି ନାହିଁ। ସେତିକି ତ ମୁଁ ଜାଣି ତାପରେ ଆସିଲି ଇଆଡ଼େ। ଆଉ ତାପରେ ସାର୍ମାନେ କହି ପଠେଇଥିଲେ, ତାପରେ ଆମେ ଆସ ଏମିତିକିନା ଆଜି ପୁଅକୁ ଫର୍ମ ଫିଲ୍ଅପ୍ କରିକିନା ଆଜି ପୁଅକୁ ଘରକୁ ନେଇଯାଉଛୁ ଆମେ।
ଦୀର୍ଘ 4 ବର୍ଷ ପରେ ପୁଅକୁ ପାଇ ମା ଯେମିତି ହାତରେ ଜହ୍ନ ପାଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।